ଫେବୃଆରୀରୁ ବଦଳିଯିବ ଏହିସବୁ ନିୟମ। ସରିଯାଇଛି ନୂଆବର୍ଷର ପ୍ରଥମ ମାସ, ଆଉ ଆରମ୍ଭ ହୋଇଛି ନୂଆବର୍ଷର ଦ୍ୱିତୀୟ ମାସ। ତେବେ ନୂଆ ମାସ ଆରମ୍ଭ ହେଉ ହେଉ ବ୍ୟାଙ୍କ କାରବାର ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। ଫେବୃଆରୀ 1 ତାରିଖରୁ ବଦଳି ଯାଇଛି ଟଙ୍କା କାରବାରର ନିୟମ। ଯଦି ଆପଣ ଏସ୍ବିଆଇ, ପିଏନ୍ବି, ବିଓବି ବ୍ୟାଙ୍କର ଗ୍ରାହକ ହୋଇଥିବେ, ତେବେ ଏହି ନୂଆ ନିୟମ ନିହାତି ଜାଣି ରଖନ୍ତୁ। ଫେବୃଆରୀ ମାସ 1 ତାରିଖରୁ ଭାରତୀୟ state bank, SBI, Punjab national bank, bank of Baroda, BOB ସେମାନଙ୍କର ନିୟମରେ କିଛିଟା ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବ୍ୟାଙ୍କ ଅଫ୍ ବରୋଡା ଗ୍ରାହକଙ୍କ ପାଇଁ ଚେକ୍ରେ ପେମେଣ୍ଟ କରିବା ସମ୍ବନ୍ଧିତ ନିୟମ ବଦଳାଇବାକୁ ଯାଉଥିବା ବେଳେ ଏସ୍ବିଆଇ ଏବଂ ପିଏନ୍ବି ଟଙ୍କା ନେଣଦେଣ ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ କରୁଛନ୍ତି। ତେବେ ପ୍ରଥମେ ଆସନ୍ତୁ ଜାଣିବା ବ୍ୟାଙ୍କ ଅଫ୍ ବରୋଡାର ନୂଆ ନିୟମ ବିଷୟରେ। ତେବେ ଚଳିତ ମାସ ପହିଲାରୁ ଚେକ୍ କ୍ଲିୟରାନ୍ସ ସହ ଜଡ଼ିତ କିଛି ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି ବ୍ୟାଙ୍କ ଅଫ୍ ବରୋଡା। ବିଓବି ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଫେବୃଆରୀ 1ରୁ ଚେକ୍ ପେମେଣ୍ଟ ପାଇଁ କନଫର୍ମେସନ ଅନିବାର୍ଯ୍ୟ ହେବ। ତେବେ କନଫର୍ମେସନ ନ ମିଳିଲେ ଚେକ୍କୁ ଫେରାଇ ଦିଆଯାଇପାରେ ବୋଲି କୁହାଯାଇଛି। ଦ୍ୱିତୀୟରେ ଏବେ ଆସନ୍ତୁ ଜାଣିବା ଏସ୍ବିଆଇର ନୂଆ ନିୟମ। ଫେବୃଆରୀ 1ରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକଙ୍କୁ ଟଙ୍କା ଟ୍ରାଞ୍ଜାକ୍ସନ କରିବା ମହଙ୍ଗା ହୋଇପାରେ। ତେବେ ଏସ୍ବିଆଇ ୱେବସାଇଟ୍ ଅନୁସାରେ ବ୍ୟାଙ୍କ 1 ଫେବୃଆରୀରୁ ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନର ଏକ ନୂଆ ସ୍ଲାବ ଯୋଡ଼ିବାକୁ ଯାଉଛି, ଯାହାକି 2 ଲକ୍ଷରୁ 5 ଲକ୍ଷ ଟଙ୍କାର ସ୍ଲାବ ରହିବ। ଫେବୃଆରୀ ମାସରୁ 2ରୁ 5 ଲକ୍ଷ ଟଙ୍କା କଲେ ଗ୍ରାହକଙ୍କୁ 20 ଟଙ୍କା ଶୁଳ୍କ ସହ ଜିଏସ୍ଟି ଦେବାକୁ ପଡ଼ିବ। ତେବେ ତୃତୀୟ ନିୟମଟି ପିଏନ୍ବି ଗ୍ରାହକଙ୍କ ପାଇଁ ଅଟେ। ତେବେ ଚଳିତ ମାସରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କିଛି ନିୟମ ବଦଳାଇବାକୁ ଯାଉଛି। ପିଏନ୍ବି ମୁତାବିକ 1 ଫେବୃଆରୀରୁ କିସ୍ତି ବା ଡେବିଟ୍ ଆକାଉଣ୍ଟରେ ଟଙ୍କା ନ ରହିଲେ ଆପଣଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏଥିପାଇଁ କେବଳ 100 ଟଙ୍କା ଦେବାକୁ ପଡୁଥିଲା, ଆଉ ଡିମାଣ୍ଡ ଡ୍ରାଫ୍ଟ ପାଇଁ 100 ଟଙ୍କା ଚାର୍ଜ ହେଉଥିଲା। ତେବେ ଫେବୃଆରୀରୁ 100 ଟଙ୍କା ବଦଳରେ 150 ଟଙ୍କା ଦେବାକୁ ହେବ। ନୂଆ ମାସ ଆସିଲେ ଦେଶରେ କିଛି ନା କିଛି ନିୟମ ପରିବର୍ତ୍ତନ ହେଉଛି, ଯାହାକୁ ଆପଣମାନେ ନିହାତି ଜାଣିବା ଦରକାର, ନଚେତ୍ ନିୟମର ଖିଲାପି କଲେ ଅସୁବିଧାରେ ପଡ଼ିପାରନ୍ତି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିପରି ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।